ଆଣିଥିବୁ, ସେପଟେ ଆମକୁ ଗୋଟେ ଖବର ଆସିଲା, ଦୁର୍ଘଟଣା ଖବର ଆସିଲା, ଆମେ ବାପା ପିଣ୍ଡାରେ ବସିଛି, ଆମେ ପଳଉଛୁ ମେଡିକାଲ ପିଣ୍ଡାରେ, ସିଏ ସେମିତି ବସି ଦିନ ଇଏ ହେଇଯାଉଛି ଆମକୁ।
ବିଶେଷ କରିକି
ଆମେ ଗୋଟେ ସିନିୟର ସିଟିଜେନ ମାନେ ଗୋଟେ କରୁଛୁ, ସେ ଯୋଉ ସିନିୟର ସିଟିଜେନ ମାନଙ୍କ ସାଙ୍ଗରେ
ସେଇଟା ଗୋଟେ
ଷ୍ଟାଫ୍ ବି ଅଛି, ସବୁ।
ଏଥିରେ ମ୍ୟାଡ଼ାମ, ଆମେ ସ୍ୱଚ୍ଛତା ରଖିବା ପାଇଁ ଆମେ ବି ଯେଉଁମାନେ ଯିବେ I card ଦେଖେଇବେ। ଯୋଉ ସାମ୍ବାଦିକ ଆମର ଯୋଉ ସାମ୍ବାଦିକ ଭାଇମାନେ ଯିବେ, ସେମାନେ ବି I card produce କରିବେ, କାହିଁକିନା ସାମ୍ବାଦିକ ନାଁ
ଆମେ ସେଟା କାମ ଅଧାରେ କରି ମ୍ୟାଡ଼ାମ ବନ୍ଦ କରିଦେଲା। ଆମେ ତାକୁ ଆଉ କହିକିରି ବିଚାର କରିବା ଏକ୍ସପାନ୍ସନ କରିବାକୁ।
ଆଜି MKCG medical ଓ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଡିନ୍କୁ ପ୍ରେସ୍ କ୍ଲବ ବ୍ରହ୍ମପୁର ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ କି ଚିକିତ୍ସା କ୍ଷେତ୍ରରେ ଯେତେବେଳେ ସାମ୍ବାଦିକମାନେ ଆସୁଛନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦକ୍ଷିଣ ଓଡ଼ିଶାରୁ ବହୁ ସାମ୍ବାଦିକ ଏଠାକୁ ଆସୁଛନ୍ତି। ସେଥିପାଇଁ ସେମାନଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ଧାଡ଼ିର ସୁବିଧା, ସ୍ୱତନ୍ତ୍ର କାଉଣ୍ଟର କରିବା, ତା ସହିତ ଅନ୍ୟାନ୍ୟ ଦାବି ବି ରହିଛି, ଯେଉଁଟାକି କାଜୁଆଲିଟିକୁ ସଠିକ୍ ଭାବେ ପରିଚାଳନା କରିବା ବା ସେଇଠି ଆଇସିୟୁର ବ୍ୟବସ୍ଥା କରିବା, ଟ୍ରମା କେୟାର ସେଣ୍ଟରକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିବା, ମହିଳା ଓ ଶିଶୁ ରୋଗ ବିଭାଗକୁ ଅଧିକ ଗୁରୁତ୍ୱ ଦେଇ ସେଠାରେ ଚିକିତ୍ସା ସେବା ଯୋଗାଇବା, ବର୍ନ ୟୁନିଟ୍ ଯୋଗାଇବା। ତା ସହିତ ଆମର ଆଉ ଗୋଟେ ମୁଖ୍ୟ ଦାବି ଥିଲା, ବ୍ରହ୍ମପୁର ବାହାରୁ ଯେଉଁ ଡାକ୍ତରମାନେ ଆସୁଛନ୍ତି, ସେମାନେ ଦୀର୍ଘ ସମୟ ଧରି ଅନୁପସ୍ଥିତ ରହୁଥିବା ନଜରକୁ ଆସିଛି। ରୋଗୀ ଅଭିଯୋଗ କରୁଛନ୍ତି, ସାମ୍ବାଦିକମାନେ ମଧ୍ୟ ବେଳେବେଳେ ଯିବାବେଳେ ସେମାନଙ୍କୁ ଅନୁପସ୍ଥିତ ଦେଖିବାକୁ ମିଳୁଛି। ସେମାନେ ଲମ୍ବା ଛୁଟିରେ ରହିବା ଦ୍ୱାରା ସ୍ୱାସ୍ଥ୍ୟ ସେବାରେ ବ୍ୟାହତ ହେଉଛି। ସେମାନଙ୍କ ଜାଗାରେ ଆଉ କାହାକୁ ବି ନିଯୁକ୍ତି ମିଳିପାରୁନାହିଁ। ଯେଉଁମାନେ ଲମ୍ବା ଛୁଟିରେ ରହୁଛନ୍ତି ବା ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ରୋଗୀ ସେବା ଯେମିତି ସୁରୁଖୁରୁରେ ହେଇପାରିବ, ସେଥିପ୍ରତି ଦୃଷ୍ଟି ଦେବା। ଡିନ୍ ମ୍ୟାଡ଼ାମ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହି ଦାବି ଉପରେ ସେମାନେ ଗୁରୁତ୍ୱ ସହ ବିଚାର କରିବେ। କିଛି ଦାବିକୁ 7 ଦିନ ଭିତରେ ପୂରଣ କରିବା ସହିତ ଆଉ କିଛି ଦାବି ସେମାନେ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରି ପୂରଣ କରିବେ।
ଭାବୁଛନ୍ତି ବର୍ତ୍ତମାନ ଏବେ ଯାହା ଦାବି ଅଛି ଯେ ସାମ୍ବାଦିକଙ୍କ ଗୋଟେ ପରିବାର ଆସିଲା କିମ୍ବା ଆମର ଗୋଟେ ପେସେଣ୍ଟ ଆସିଲା, ସୁରୁଖୁରୁରେ ଟ୍ରିଟମେଣ୍ଟ ହେଇପାରିବ ବୋଲି ଭାବୁଛନ୍ତି?
ହଁ, ନିହାତି ଭାବେ। ସିଏ ଯେଉଁ ଆମକୁ ଯାହା ପ୍ରତିଶ୍ରୁତି ଦେଲେ, 7 ଦିନ ଭିତରେ ସେମାନେ ଗୋଟେ ସ୍ୱତନ୍ତ୍ର କାଉଣ୍ଟର କରୁଛନ୍ତି, ଯାହା ସାମ୍ବାଦିକମାନଙ୍କ ପାଇଁ ସେଥିରେ ସୁବିଧା ପାଇପାରିବେ ସାମ୍ବାଦିକମାନେ। ଆଉ ଅନ୍ୟାନ୍ୟ ଦାବି ମାସେ 2 ମାସ ଭିତରେ ସେମାନେ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦକ୍ଷିଣ ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ସେବାର ରହିଛି ବ୍ରହ୍ମପୁର MKCG, ଏଠି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପେସେଣ୍ଟ ମାନେ, ରୋଗୀମାନେ ଆସୁଛନ୍ତି ବିଭିନ୍ନ ସମୟରେ ହଜାର ହଜାର ସଂଖ୍ୟାରେ। ଏଭଳି କ୍ଷେତ୍ରରେ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଆମେ ଆଜି ଗୋଟେ ଦାବିପତ୍ର ଦେଲୁ ଯେ ସାମ୍ବାଦିକ ଭାଇମାନେ ଯେଉଁମାନେ କି ରାଉଣ୍ଡ କ୍ଲକ୍ କାମ କରୁଛନ୍ତି ସୋସାଇଟି ପାଇଁ, ସେମାନଙ୍କର ସୁବିଧା ଅସୁବିଧା ହେଲେ ଯେତେବେଳେ ଆସୁଛନ୍ତି, ସେମାନେ ଯେଭଳି ଭାବେ ଲାଇନରେ ଠିଆ ନ ହେବା ପାଇଁ ଏବଂ ତାଙ୍କ ପାଇଁ ଯେମିତି ଅନ୍ୟମାନଙ୍କ ପାଇଁ ଅଛି କ୍ୟାଟେଗୋରୀ ରହିଛି ଯେ ତାଙ୍କ ଷ୍ଟାଫ୍ ପାଇଁ ହଉ କିମ୍ବା ସେନା କର୍ମଚାରୀମାନଙ୍କ ହଉ, ତ ସେମିତି ଗୋଟେ କିଛି ଗୋଟେ କାଉଣ୍ଟର କରାଯାଉ, ଯେଉଁଥିରେ ଯେ ବ୍ୟସ୍ତବହୁଳ ଯେତେବେଳେ ସାମ୍ବାଦିକଟି ତାର କୌଣସି ସମସ୍ୟା ପଡ଼ିଲା, ତା ନିଜର ହଉ କିମ୍ବା ତାଙ୍କ ପରିବାର ହଉ, ସେତେବେଳେ ସେ ଆସି ତାଙ୍କୁ ଟିକେ ସେଠି ସହଯୋଗ କରାଯାଉ ଏବଂ ତା କାର୍ଯ୍ୟ ଯେମିତି ସୁରୁଖୁରୁରେ ହେବ। କେବଳ ଟିକଟ କାଉଣ୍ଟର ହଉ କିମ୍ବା RDC ଯେଉଁଠି ବ୍ଲଡ଼ ଟେଷ୍ଟ ହେଉଛି ସେ ଜାଗାରେ ହଉ। ଅନ୍ୟପକ୍ଷରେ କେବଳ ଇଏ ଗୋଟିଏ କାମରେ ସାମ୍ବାଦିକ ସୀମିତ ନାହିଁ, ଯେହେତୁ ସୋସାଇଟି ପାଇଁ ସାମ୍ବାଦିକଟେ କାମ କରୁଛି ଏବଂ ବିଶେଷ କରିକି ଯେଉଁ ରହିଛି ଯେଉଁଭଳି ଭାବେ ଯେଉଁ ଟ୍ରମା କେୟାର ସେଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନି, NHରେ ସବୁବେଳେ ଦୁର୍ଘଟଣା ଘଟୁଛି, ବର୍ନ କେୟାର ୟୁନିଟ୍ ଗୋଟେ ନାହିଁ, ଯାହାକି ପୂର୍ବ ସରକାର ମଧ୍ୟ କହିଥିଲେ ଯେ ବର୍ନ କେୟାର ୟୁନିଟ୍ କରାଯିବ, ବର୍ନ କେୟାର ୟୁନିଟ୍ ମଧ୍ୟ ହୋଇପାରିନି। ଯେଉଁ କାଜୁଆଲିଟିରେ ଯେଉଁଭଳି ଭାବେ ଯେଉଁ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ନ ରହି ସେଠି ଗୋଟେ ପ୍ରଫେସର କିମ୍ବା ଗୋଟେ ଦାୟିତ୍ୱ ଗୋଟେ ବରିଷ୍ଠ ଚିକିତ୍ସକ ରୁହନ୍ତୁ, ଏଭଳି ବିଭିନ୍ନ ଯେଉଁ ସମସ୍ୟା ରହିଛି, ଏହାକୁ ନେଇକି ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟକୁ ସିଧାସଳଖ ଭାବେ ଗୋଟେ ଦାବିପତ୍ର ଜଣାଇଛୁ, ଯାହାକି ମେଡ଼ିକାଲର ଡିନ୍ଙ୍କ ଦ୍ୱାରା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ଜଣାଇଛୁ ଏବଂ ସେ ମଧ୍ୟ କହିଛନ୍ତି ଯେଉଁ ଯେଉଁ ସମସ୍ୟା ରହିଛି ଆମେ ସେସବୁ ଗୁଡ଼ିକ କ୍ୟାଟେଗୋରୀ ଅନୁସାରେ ଦରକାର ପଡ଼ିଲେ 7 ଦିନ ଭିତରେ କୋଉଟାକୁ ସଲ୍ଭ କରିଦେବୁ।
ଗୋଟେ ମାସେ ଭିତରେ ସଲ୍ଭ କରିଦେବୁ। କିନ୍ତୁ ନିହାତି ଭାବେ ଏସବୁ ସଲ୍ଭ କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ରାଜି ହେଉଛନ୍ତି।
ଆଶା ରଖୁଛନ୍ତି ସାର୍, ଯାହା ବି
ହଁ, ଦେଖନ୍ତୁ, ଆମେ ତ ନିହାତି ଭାବେ ଯେତେବେଳେ ଦାବିପତ୍ର ଦେଇଛୁ, ଆଶା ରଖିଛୁ। ଯଦି କିଛି ଦିନ ଆମେ ଅପେକ୍ଷା କରିବୁ, ଯଦି ନ ହେଉଛି ପୁଣି ଥରେ ଆମେ ସବୁ ସାମ୍ବାଦିକମାନେ ଏଠି ଆସିବୁ ଏବଂ ଆସିବା ପରେ ସେ କାର୍ଯ୍ୟକ୍ରମ କେତେ ଦୂର ଆଗକୁ ଯାଇଛି କିମ୍ବା ହେଇନି, ସେ ନେଇ ଆମେ ଆଉ ପୁଣି ଆଲୋଚନା କରିବୁ।